ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଅଧିକାଂଶ ଜିଲ୍ଲାରେ ପାରଦ 42 ଡିଗ୍ରୀ ଉପରେ ରହୁଛି। ସକାଳ 10ଟା ପରଠୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାସ୍ତାଘାଟ ହୋଇପଡୁଛି ଖାଁ ଖାଁ। ପାଣିପାଗ ବିଭାଗର କହିବା କଥା, ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ଅବସ୍ଥା ଲାଗି ରହିବ। ସ୍ଥଳଭାଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଅଧିକାଂଶ ସ୍ଥାନରେ ତାପମାତ୍ରା 40ରୁ 43 ଡିଗ୍ରୀ ଭିତରେ ରହିବ। ସେହିପରି ଉପକୂଳ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ। ଆସନ୍ତା 22 ଏବଂ 23 ତାରିଖ ଆଡ଼କୁ କାଳବୈଶାଖୀର ସମ୍ଭାବନା ଥିବାରୁ ତାପମାତ୍ରା ହ୍ରାସ ପାଇପାରେ।
ଅଳ୍ପ ଜିଲ୍ଲାରେ କିଛି, ଯେମିତି ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କେଉଁଝର, ଏଇସବୁ ଜିଲ୍ଲାରେ ଅଳ୍ପ ବର୍ଷା ଖୁବ୍ ହେବାର ସମ୍ଭାବନା ଅଛି। ବାକି ସମସ୍ତ ଜିଲ୍ଲା ପ୍ରାୟ ଶୁଖିଲା ରହିବ। କାଳବୈଶାଖୀର ପ୍ରଭାବ ମଧ୍ୟ ଆଜି ବିଶେଷ କିଛି ନାହିଁ ଏବଂ ଟେମ୍ପରେଚର ଆମର ରାଇଜ୍ କରିବ। ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶାର ଟେମ୍ପରେଚର ପ୍ରାୟ ରାଇଜ୍ କରିବ। ପ୍ରାୟ ଜିଲ୍ଲାରେ ଟେମ୍ପରେଚର 40 ଉପରେ ରହିବ ବୋଲି ଆମେ ଆଶା କରୁଛୁ। 4-5 ଦିନ ଭିତରେ ବିଶେଷ କିଛି ଟେମ୍ପରେଚର କମିବାର ସମ୍ଭାବନା ନାହିଁ, କିନ୍ତୁ ସେଇ 40, 42, 43 ଭିତରେ ଟେମ୍ପରେଚର ରହିବ। ତାପରେ ପ୍ରାୟ 5 ଦିନ, 4-5 ଦିନ ପରେ ଆପଣଙ୍କର 22-23 ଆଡ଼କୁ କାଳବୈଶାଖୀର ପ୍ରଭାବ ପୁଣି ଆରମ୍ଭ ହେବ। କାଳବୈଶାଖୀ ପ୍ରଭାବ ହେଲେ ଟେମ୍ପରେଚର କିଛି କିଛି ଜାଗାରେ କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଟେମ୍ପରେଚର ଆମର ୱିଣ୍ଡ ପ୍ରାୟ ଲ୍ୟାଣ୍ଡ ସାଇଡ଼ରୁ ବହୁଛି, ତେଣୁ ଗରମ ଏବଂ ଶୁଷ୍କ ବାୟୁ ଆସୁଛି, ଯେଉଁଥିପାଇଁ କି ଟେମ୍ପରେଚର ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ୁଛି। କିନ୍ତୁ କୋଷ୍ଟାଲରେ ଗୁଳୁଗୁଳି ରହୁଛି। ଗୁଳୁଗୁଳି ରହିବା ଦ୍ୱାରା ଆମେ ଟିକେ ଡିସ୍କମ୍ଫର୍ଟ ଫିଲ୍ କରୁଛନ୍ତି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ପାଣିପାଗ ବିଭାଗର କ'ଣ ଆକଳନ ରହୁଛି ଖରା ତାତିକୁ ନେଇ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେ ଖରାର ତାଉରେ ସାରା ଓଡ଼ିଶା ଏବେ ଜଳୁଛି। କେବଳ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା କାହିଁକି, ଉପକୂଳ ଓଡ଼ିଶାରେ ବି ଧୀରେ ଧୀରେ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗର ଅନୁମାନ ରହିଛି, ସାରା ରାଜ୍ୟରେ ତାପମାତ୍ରା ବଢ଼ିବ। ଉପକୂଳ ଓଡ଼ିଶାର ପାରାଦୀପ, ଗୋପାଳପୁର, ପୁରୀ ଭଳି କିଛି ସ୍ଥାନକୁ ଛାଡ଼ିଦେଲେ ଆଉ ସମସ୍ତ ଜିଲ୍ଲାରେ ଆମେ ଯଦି କହିବା ପାରଦ ପାଖାପାଖି 40 ଡିଗ୍ରୀ କିମ୍ବା 40 ଡିଗ୍ରୀରୁ ଉର୍ଦ୍ଧ୍ୱ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି ରହିଛି, ଦିନ ଯେତିକି ବଢ଼ିବାରେ ଲାଗୁଛି, ଖରାର ପ୍ରକୋପ ବି ସେତିକି ବଢ଼ିବାକୁ ଲାଗୁଛି ଏବଂ ଗୁଳୁଗୁଳି ମଧ୍ୟ ବେଶ ଅନୁଭୂତ ହେଉଛି। କାରଣ ହେଉଛି ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ସିଧାସଳଖ ଗରମ ପବନ ପ୍ରବେଶ କରୁଥିବାରୁ କ୍ରମେ ବା ଦିନକୁ ଦିନ ଆମେ ଯଦି କହିବା ଗରମ ବଢ଼ିବାରେ ଲାଗିଛି, ଖରା ବଢ଼ିବାରେ ଲାଗିଛି ଏବଂ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ଏବଂ ଯାହା କୁହାଯାଉଛି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ଭାବରେ ତାପମାତ୍ରା ପ୍ରାୟ ସମସ୍ତ ଜିଲ୍ଲାରେ, ସହରରେ ଆମେ ଯଦି କହିବା ବା ସମସ୍ତ ଷ୍ଟେସନରେ ଯଦି ଆମେ କହିବା, ଆଭ୍ୟନ୍ତରୀଣ ଓଡ଼ିଶାର 40 ଡିଗ୍ରୀରୁ ଉର୍ଦ୍ଧ୍ୱରେ ରହିବ। ସେଇଭଳି ଭାବରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ନାହିଁ ନଥିବା ଖରାରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସେଭଳି ଭାବରେ ରାଜଧାନୀ ଭୁବନେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଆମେ ସମସ୍ତ ଜିଲ୍ଲାରେ ବର୍ତ୍ତମାନ ତାତି ପ୍ରାୟ 38ରୁ 39 ଡିଗ୍ରୀ ରହୁଥିବା ବେଳେ ଆସନ୍ତା 3 ଦିନ ଭିତରେ ଏହା 40 ଡିଗ୍ରୀରୁ ଅଧିକ ରହିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ସେଇଭଳି ଭାବରେ ଯାହା କୁହାଯାଉଛି ଯେ ମୌସୁମୀ ନ ଆସିବା ପର୍ଯ୍ୟନ୍ତ ଚଳିତ ବର୍ଷ ଏଇଭଳି ଖରା ଗରମ ଜାରି ରହିବ। ବିଶେଷ କରି ଆମେ ଯଦି କହିବା ଫୋନି ବାତ୍ୟା ପରେ ମେଘମୁକ୍ତ ଆକାଶ ଯୋଗୁଁ ଉତ୍ତର ପଶ୍ଚିମ ଦିଗରୁ ଗରମ ପବନ ସିଧାସଳଖ ରାଜ୍ୟକୁ ପ୍ରବେଶ କରୁଛି ଏବଂ କାଳବୈଶାଖୀର ମଧ୍ୟ ପ୍ରଭାବ କମିଛି। କାଳବୈଶାଖୀର ପ୍ରଭାବ କମିବା ଫଳରେ ଗୁଳୁଗୁଳି ବି ବଢ଼ିବାରେ ଲାଗିଛି ଏବଂ ଉତ୍ତର ପଶ୍ଚିମ ବାୟୁ ପାଇଁ ଗରମ ମଧ୍ୟ ବଢ଼ିବାରେ ଲାଗିଛି, ଖରାର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି।
ବିଲକୁଲ, ବର୍ତ୍ତମାନ ଗରମ ବଢ଼ିବାରେ ଲାଗିଛି ଏବଂ ଖରା ତାତିରେ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକେ।
ସେଇଭଳି।
ନିରୁପମା, ଆପଣଙ୍କୁ ଏଠି ରୋକିବାକୁ ଚାହିଁବୁ। ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁରରେ କ'ଣ କେମିତି ରହିଛି ତାତି, କେମିତି କ'ଣ ଲୋକ ୟାକୁ ଅନୁଭବ କରୁଛନ୍ତି, ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ଦେଖୁଛନ୍ତି ଏଥରର ଖରାକୁ ନେଇକି?
ନିଶ୍ଚିତ ଭାବେ କହିବାକୁ ଗଲେ ବ୍ରହ୍ମପୁରରେ ମଧ୍ୟ ସେଇ ଅବସ୍ଥା। କହିବାକୁ ଗଲେ ଦୀର୍ଘ 10 ଦିନ ମଧ୍ୟ ଧରି ପାଖାପାଖି 40 ଡିଗ୍ରୀ ସେଲସିୟସ ରହିଛି ତାପମାତ୍ରା। କହିବାକୁ ଗଲେ ବ୍ରହ୍ମପୁର ସହରରେ ଯେଉଁ ରହିଛି ବିଭିନ୍ନ ପ୍ରକାର ଲସି ଦୋକାନ କଥା କହିବା, ଜୁସ୍ ଦୋକାନ କଥା କହିବା, ଖରାରୁ ଟିକେ ସାମାନ୍ୟ ମାତ୍ର ତ୍ରାହି ପାଇବା ପାଇଁ ଲୋକମାନେ ଏହି ପ୍ରକାର ଯେଉଁ ଲସି ଏବଂ ଜୁସ୍ର ସାହାଯ୍ୟ ନେଉଛନ୍ତି। ବ୍ରହ୍ମପୁର ସହରରେ ରହିଥିବା ଜୁସ୍ ଦୋକାନ ଏବଂ ଲସି ଦୋକାନରେ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଛି। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲୋକମାନେ ଲସି ପିଇ ନିଜର ଖରାର ଯେଉଁ ତାପମାତ୍ରା ଅଛି, ଏଇ ତାପମାତ୍ରାରୁ ମୁକୁଳିବା ନିମନ୍ତେ ସାମାନ୍ୟତମ ଚେଷ୍ଟା କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ଖରା ହେଉଛି କେମିତି ଦେଖୁଛନ୍ତି, ଖରା କେତେ ମାତ୍ରାରେ ହେଉଛି, ଆଉ ଆଜି ଲସି ଦୋକାନ ଆସୁଛନ୍ତି, ପିଉଛନ୍ତି, କେମିତି କ'ଣ କହିବେ ଆଜ୍ଞା?
ହଁ, ଅସହ୍ୟ ଗୁଳୁଗୁଳି ଗରମ ହେବା ଦ୍ୱାରା ବୋଧେ ମାନେ ଟେମ୍ପରେଚର ଅଧିକା ବଢ଼ିଯାଇଛି, ତ ସେଇଥିପାଇଁ ମାନେ ଲୋକମାନଙ୍କୁ ପ୍ରାୟ ଥଣ୍ଡା ପାନୀୟ ପିଇବା ଦରକାର। ପ୍ଲସ୍ ଖରାରେ ଯେତେ କମ୍ ବାହାରିବ ସେତେ ଭଲ। ଯଦି କିଛି କାମ ଥିଲା ଆଜି ଆସିଥିଲି ଏଇଥିପାଇଁ, ମାନେ ଯେହେତୁ ବାହାରେ ମାନେ ଆମେ ବୁଲୁଥିଲୁ, ଦେଖିଲୁ ବହୁତ ଗରମ ହେଉଛି, ତ କିଛି ମାନେ ଥଣ୍ଡା ପାନୀୟ ପିଇବା ପାଇଁ ଆମେ ଆସିଛୁ ଏବେ। ଆଉ ଲୋକମାନଙ୍କୁ ବି ଅନୁରୋଧ, ବାହାରେ ଅଧିକା ନ ବୁଲନ୍ତୁ। ପ୍ଲସ୍
ଆଜ୍ଞା, କ'ଣ କହିବେ, ଏ ଯୋଉ ଖରା ହେଉଛି, ବିଜନେସ୍ କେମିତି ଚାଲିଛି, କୋଉ କୋଉ ପ୍ରକାର ଚାହିଦା ରହୁଛି?
ଖରାରେ ବ୍ୟବସାୟଟା ବହୁତ ଭଲ ଅଛି। ଆଉ ଏଣିକି ଏ ଯେଉଁ ଏବେ ଷ୍ଟାର୍ଟିଂ ହେଲା ଖରାଟା, ଯେଉଁ 3-4 ଦିନ ହେଲା ବହୁତ ବ୍ୟବସାୟ ହେଉଛି। ସନ୍ଧ୍ୟା 9ଟାରୁ, ସକାଳ 9ଟାରୁ ସନ୍ଧ୍ୟା 9ଟା, 6 9ଟା ପର୍ଯ୍ୟନ୍ତ ଯାଇ ହେଉଛି। 6ଟା ପର୍ଯ୍ୟନ୍ତ ଫୁଲ୍ ପିକଅପ୍ ରହୁଛି। 6ଟା ପରେ ପରେ ଧୀରେ ଧୀରେ ଟିକେ ସ୍ଲୋ ହେଇଯାଉଛି। ଆଉ
ଭଲ ରହୁଛି? ଲସି କଥା କହିବା, ଜୁସ୍ କଥା କହିବା, କାହାର ଚାହିଦା ଅଧିକ ରହୁଛି?
ସବୁଠୁ ଅଧିକ ଲସି, ଆଉ ସେକେଣ୍ଡରେ ମିକ୍ସ, ତାପରେ ଅନ୍ୟ ଅନ୍ୟ ଜୁସ୍ ଯେଉଁମାନଙ୍କର ଲାଇକ୍ ଜୁସ୍। କିନ୍ତୁ ଖରାକୁ ବହୁତ ଲସିଟା ଜୋରସେ ଚାଲିଛି।
ଦର କିଛି ବଢ଼ିଛି କି, ଯେହେତୁ ଚାହିଦା ରହୁଛି?
ଦର ବର୍ତ୍ତମାନ କିଛି ବଢ଼ୁନି, ଦର ସେମ୍। 4 ବର୍ଷ ହେଲା ସେ 25 ଟଙ୍କା ଏକା ଅଛି।
ଆମେ ଶୁଣୁଥିଲେ ଦୋକାନ ବାଲା କଥା କହିବା ଏବଂ ଗ୍ରାହକ ସମସ୍ତେ ଏ ଯେଉଁ ଖରା ଅଛି, ଖରାରୁ ତ୍ରାହି ପାଇବା ପାଇଁ ଲସିର ସାହାଯ୍ୟ ନେଉଛନ୍ତି, ଜୁସ୍ର ସାହାଯ୍ୟ ନେଉଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଏଇ। ଆଜ୍ଞା, କ'ଣ କହିବେ, ଆପଣ କୋଉଠୁ ଆସିଥିଲେ, ଖରା କେମିତି ହେଉଛି ଆଉ ଲସି ପିଉଛନ୍ତି, କେମିତି ମଜା ଅଛି ଖରା ଦିନ?
ଖରାରେ ଲସି ପିଇବା ପାଇଁ ଗୋଟେ ବହୁତ ଆନନ୍ଦ ଲାଗୁଛି। ଏ ଖରା ଯେମିତି ହେଉଛି, ପଦାରେ ପିଇବା ପାଇଁ ବୁଲିବା ପାଇଁ ବହୁତ ଅସୁବିଧା ହେଉଛି, ସେଥିପାଇଁ ପିଇବା ପାଇଁ ବାଧ୍ୟତା ହେଇଯାଉଛି।
ଲସି ପିଇଲେ ଗୋଟେ ସାମାନ୍ୟତମ ହାଲକା ଲାଗୁଛି?
ହଁ, କିଛିଟା ଟିକେ ଭଲ ଲାଗୁଛି। ଆଉ
କ'ଣ କହିବେ, କେମିତି ବିଜନେସ୍ ଚାଲିଛି? ଯଦି କହିବା ଖରା ଦିନ ଅଲଗା ଋତୁ ଅପେକ୍ଷା ଖରା ଦିନରେ କେମିତି ବିଜନେସ୍?
ନାଇଁ, ଖରା ଦିନରେ ତ ସମସ୍ତଙ୍କୁ ଶୋଷ ହବ। ଶୋଷ ଯେଉଁ ଟାଇପ୍ ଗରମ ହେଉଛି ଆଉ ଯେଉଁ ଟାଇପ୍ ମାନେ ଦିନକୁ ଦିନ ଗରମ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଥଣ୍ଡା ଜିନିଷର ଚାହିଦା ତ ବଢ଼ି ଚାଲିଛି। ସେମିତି ନାହିଁ ମାନେ ସବୁଦିନ ସେଇଟା ବେପାର ନାହିଁ, ଖରା ଦିନରେ ଏକ୍ସଟ୍ରା ବେପାର ହବ, ସେ ଜିନିଷଟା ଜାଣିବା କଥା। କାହିଁକି ନିଆଁ ପବନ ବାହାରୁଛି, ଲୋକ ପୁରା ମାନେ ଧ୍ୱଂସ ହେଇଯାଉଛି ଗରମରେ। ତା ପ୍ରତି ମାନେ ଥଣ୍ଡା ଜିନିଷ ପିଇବେ, ଲସି, ମିକ୍ସ, ଅରେଞ୍ଜ, ପାଇନାପଲ, ଗ୍ରେପ୍।
ବିଲକୁଲ ପ୍ରବଳ ଖରା ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାରି ରହିଛି କୈଳାସ, ଏବଂ ଯାହା ପ୍ରତିକ୍ରିୟା ରଖୁଛନ୍ତି ଫଳ ଦୋକାନୀମାନେ, ଯାହା ପ୍ରତିକ୍ରିୟା ରଖୁଛନ୍ତି ଏବଂ ଜୁସ୍ ଦୋକାନୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ସେମାନଙ୍କର ବିଜନେସ୍ ଭଲରେ ଚାଲିଛି। ଟିକେ ନିରୁପମାଙ୍କ ପାଖକୁ ଯିବାକୁ ଚାହିଁବୁ। ନିରୁପମା, ବର୍ତ୍ତମାନ ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଉପକୂଳ ଅଞ୍ଚଳର କେତେଟି ଅଞ୍ଚଳରେ ବର୍ତ୍ତମାନ ରହିଛି ରାସ୍ତାଘାଟ ଖାଁ ଖାଁ ହୋଇପଡ଼େ। ପୁଣି ଥରେ କହି ରଖୁଛୁ, ପାଣିପାଗ ବିଭାଗ ଯାହା କହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ଅବସ୍ଥା ଲାଗି ରହିବ ଏବଂ ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ତାପମାତ୍ରା ମଧ୍ୟ ବଢ଼ିପାରେ। କୈଳାସ, ପୁଣି ଥରେ ଯିବେ ଆପଣଙ୍କ ପାଖକୁ। ବର୍ତ୍ତମାନ 3ରୁ 4 ଦିନ ଯାଏ ଏମିତି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିସାରିଲାଣି। ତାମାନେ ଲୋକଙ୍କୁ ଆହୁରି 3-4 ଦିନ ଏମିତି ହଇରାଣ ହରକତ ଦେଇକି ଗତି କରିବାକୁ ପଡ଼ିପାରେ। କୈଳାସ, ବର୍ତ୍ତମାନ ପାଣିପାଗ ବିଭାଗ ଆଲର୍ଟ କରୁଛି କି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ଆଗାମୀ 24 ଘଣ୍ଟାରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ ଏବଂ 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ବଳବତ୍ତର ରହିବ, ଖରା ଗରମ ବଳବତ୍ତର ରହିବ, ଗୁଳୁଗୁଳି ମଧ୍ୟ ବିଭିନ୍ନ ସ୍ଥାନରେ ଅନୁଭୂତ ହେବ। ତାମାନେ ଲୋକମାନେ ପୁଣି ଥରେ ହଇରାଣ ହେବାକୁ ଯାଉଛନ୍ତି, ଏଇ ହଇରାଣରେ ଘାଣ୍ଟି ହେବେ ବର୍ତ୍ତମାନ 3ରୁ 4 ଦିନ।
ହଁ, ଦେଖନ୍ତୁ ବନ୍ଦିତା, ନିଶ୍ଚୟ ଭାବେ ଯାହାକି ଫନି ବାତ୍ୟା କହିବା, ଫନି ବାତ୍ୟା ପୂର୍ବରୁ ମଧ୍ୟ ଖରା ଗରମ ସେମିତି ରହିଥିଲା, କିନ୍ତୁ ବାତ୍ୟାର ଯେଉଁ ଦୀର୍ଘ 3-4 ଦିନ ପାଗ ଟିକେ ଭଲ ଥିଲା। କିନ୍ତୁ ଏବେ କହିବାକୁ ଗଲେ ଫନି ବାତ୍ୟା ଯାଇକି ପାଖାପାଖି ଦୀର୍ଘ ଦିନ ବିତିଗଲାଣି। ତେବେ ଆମେ କହିବାକୁ ଗଲେ 10 ଦିନ ଧରି ଏବେ ବର୍ତ୍ତମାନ ଖରାର ପାଗ ମଧ୍ୟ ରହିଛି, ଟାଣ ଖରା ହେଉଛି, ଯାହାଫଳରେ ଲୋକେ ମଧ୍ୟ ନିଜର ଜରୁରୀ କାମ ଛଡ଼ା ଅନ୍ୟ ସମୟରେ ବାହାରିବାକୁ ମଧ୍ୟ ମୁସ୍କିଲ ହେଇପାରୁଛି। ଆମେ କହିବାକୁ ଗଲେ ସମସ୍ତେ ନିଜ ନିଜର ଯେଉଁ ରହିଛି ଟୋପି କଥା କହିବା, ଟାୱାଲ କଥା କହିବା, ବିଭିନ୍ନ ପ୍ରକାର ଯେଉଁ ଉପକରଣ ରହିଛି ସେ ଉପକରଣ ଧରି ହିଁ ବାହାରୁଛନ୍ତି ଏବଂ ସମସ୍ତେ ଏହି ଖରାକୁ ନେଇକି ସମସ୍ତେ ଏବେ ବର୍ତ୍ତମାନ ଚିନ୍ତିତ, କାରଣ ଯେଉଁ ତାପମାତ୍ରା ରହିଛି ପାଖାପାଖି 40 ଡିଗ୍ରୀ ତାପମାତ୍ରା ରହିଛି ଏବଂ ଏ ଯେଉଁ କହିବାକୁ ଗଲେ ସହରର ଯେଉଁ ବିଭିନ୍ନ ଲସି ଚା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଏବଂ ସକାଳ 9ଟା ଠାରୁ ଆରମ୍ଭ କରି ସନ୍ଧ୍ୟା 4-5ଟା ପର୍ଯ୍ୟନ୍ତ ମଧ୍ୟ ଏହି ଭିଡ଼ ଲାଗୁ ରହୁଛି। ଆଜ୍ଞା, କ'ଣ କହିବେ, କେମିତି ଚାଲିଛି ବିଜନେସ୍ ଆଉ ଯେଉଁ ଖରା କଥା କହିବା, ଖରା କେମିତି ହେଉଛି, କ'ଣ?
ଜୋର ଅଛି, ଖରା ଜୋର ଅଛି ଆଜ୍ଞା, ବେପାର ବି ଭଲ ଅଛି। ହଁ, ଯେଉଁ ଲସି ଅଛି, ଗ୍ରେପ୍, ମିକ୍ସ, ପାଇନାପେଲ୍ ଆଉ ସବୁ ଚାଲିଛି। Cool drinks, summer season full ଭିଡ଼।
ଖରା କେମିତି ହେଉଛି, କ'ଣ କହିବେ, ଆପଣ ଆସିଥିଲେ?
ପ୍ରବଳ ଖରା ହେଉଛି।
ପ୍ରବଳ ଖରା ହେଉଛି। ପ୍ରବଳ ଖରା ଯୋଗୁଁ ଲୋକମାନେ ଥଣ୍ଡା ପିଇବାକୁ ବେଶୀ ଆଗ୍ରହ ହେଉଛନ୍ତି।
ଆପଣ ଆସୁଛନ୍ତି ଲସି ପିଇବାକୁ, ଲସିଟା ଗୋଟେ ସାମାନ୍ୟତମ ହାଲକା ରୋଗ ଆପଣଙ୍କୁ?
ହଁ, ଖରାରୁ ବଞ୍ଚିତ ପାଇଁ ଲସି ଫସି ପିଇବାକୁ ପଡ଼ୁଛି। ଆଉ
କ'ଣ କହିବେ, ଆପଣ ଯେହେତୁ ଆସୁଛନ୍ତି ଏଠି ଲସି ପିଇବାକୁ ଆସୁଛନ୍ତି, ଖରା କେମିତି ହେଉଛି?
ଖରା ଅଧିକ ହେଉଛି, ଲସି ପିଇବାକୁ ଭଲ ଲାଗୁଛି।
ଆଜି ଦିନଟା ଆସିକି କେମିତି ଚାଲିଛି? ଯେହେତୁ ଖରା ହେଉଛି, କାମରେ ଡ୍ୟୁଟି ଯିବାକୁ ପଡୁଛି ବାଧ୍ୟ ହେଇକରି।
ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 40 ଡିଗ୍ରୀ ଉପରେ ରହିବ ଏବଂ ଏ ନେଇକି ପାଣିପାଗ ବିଭାଗ ମଧ୍ୟ କହିସାରିଛି।
ହଁ, ଡ୍ୟୁଟି ଗଲେ ବଡ଼ କଷ୍ଟ ହେଉଛି ଆଉ।
ଲୋକମାନେ ସାମାନ୍ୟତମ ଆଶ୍ୱସ୍ତି ପାଇଁ ଲସି ଏବଂ ଜୁସ୍ ଦୋକାନରେ ବର୍ତ୍ତମାନ ଭିଡ଼ ଜମାଉଛନ୍ତି। 10ଟା ପରେ, ଦିନ 10ଟା ପରେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଛି। ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ଆସନ୍ତା 3ରୁ 4 ଦିନ ଏମିତି ଲୋକଙ୍କୁ ହଇରାଣ ହରକତ ହେବାକୁ ପଡ଼ିପାରେ ଏବଂ 24 ଘଣ୍ଟା ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ମଧ୍ୟ ବଢ଼ିବା ନେଇ ଆକଳନ କରାଯାଉଛି। ଧନ୍ୟବାଦ କୈଳାସ ଏବଂ ନିରୁପମା ସବିଶେଷ ଆଲୋଚନା ପାଇଁ।